Finally ମୁଁ ପହଞ୍ଚିଗଲି Shahrukh Khan ଘର ପାଖରେ ଯାଇ।
I'm feeling good. Yeah, but when off I go. Pretty afternoon, it's 4:30. Looking.
Hello friends, ମୁଁ Mihir, ମୁଁ ସ୍ୱାଗତ କରୁଛି ମୋର YouTube channel. ବହୁତ ବଢ଼ିଆ ଭାବରେ ଅଛି। ଆଜିର video ଆପଣଙ୍କୁ ବହୁତ interesting ଲାଗିବ, କାହିଁକିନା ମୁଁ ଯିବି king Khan ଘରକୁ, ଯାହାକି ଆପଣମାନେ ଜାଣିଛନ୍ତି ମୁଁ ଅଛି ମୁମ୍ବାଇରେ। ଯାହାକି ଆପଣମାନେ ଜାଣିଛନ୍ତି ମୁମ୍ବାଇରେ ବହୁତ celebrity ଘର ଅଛି। ଆଉ ଆପଣମାନେ ଯଦି ଜାଣିନାହାନ୍ତି, comment କରନ୍ତୁ। ଯଦି ଆପଣମାନେ ଜାଣିଛନ୍ତି, like କରନ୍ତୁ ଆଉ subscribe କରନ୍ତୁ ଚ୍ୟାନେଲକୁ। ଆଉ ମୁଁ ଆଜି ଯିବି king Khan ଘରକୁ। ଆପଣମାନେ gas କରନ୍ତୁ king Khan ମତଲବ କିଏ? ଆଉ ଆପଣମାନେ ଯଦି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଯଦି thumbnail ଦେଖି ଜାଣିସାରିଥିବେ, ମୁଁ actually ଯିବି Shahrukh Khan ଘରକୁ। କେମିତି ଯିବି, କେଉଁ ଟ୍ରେନ୍ରେ ଯିବି, କେଉଁ ଷ୍ଟେସନରୁ କେଉଁ ଷ୍ଟେସନକୁ ଯିବି, ସବୁ details ଆପଣମାନଙ୍କୁ ଆଜି କହିବି। ଯଦି video ଭଲ ଲାଗିବ, like କରିବେ, subscribe କରିବେ ଚ୍ୟାନେଲକୁ, କାହିଁକିନା ମୋତେ support କରୁନ। Support ନ କଲେ କ'ଣ ମୁଁ ଯିବିନି ଭାବୁଛି? ଯିବି, ନିଶ୍ଚିତ ଭାବରେ ଯିବି, video ବନେଇବି ଆଉ continue ସେମିତି ଚାଲିଥିବ। ଆପଣମାନେ support କରନ୍ତୁ। ମୁଁ ଆଶା କରୁଛି ଆପଣମାନେ support କରିବେ। ମୁଁ target ରଖିଥିଲି 1K subscribe complete ହେଲେ ଯିବି, କିନ୍ତୁ ମୁଁ ଥରେ already ବୁଲିକି ପଳେଇ ଆସିଲିଣି, କାହିଁକିନା ମୋର ଇଚ୍ଛା ଥିଲା ସେଦିନ ହିଁ ରାତିରେ ପଳେଇକି ବୁଲିକି ପଳେଇ ଆସିଲି Shahrukh Khan ଘର ପାଖକୁ। ବୁଲାବୁଲି କରିକି ବଢ଼ିଆ ଲାଗିଲା। ସେ ଏରିଆରେ ବି ବହୁତ problem ହେଇଛି ମୋର। ମତଲବ ମୁଁ ସମୁଦ୍ର ତଳକୁ ଗଲାବେଳକୁ ମୁଁ ପଡ଼ିଗଲି, ମୋ ହାତ ମାଡ଼ ହେଇଗଲା। ଏଇ ହାତଟା ବହୁତ ଜୋର ବିନ୍ଧା ହେଉଛି। Hello friends, actually ମୁଁ station ପାଖରେ ପହଞ୍ଚିଗଲି। ଦେଖ, ବିରାଟ station. ବିରାଟ ଷ୍ଟେସନରୁ ବସିବି local ଟ୍ରେନରେ, Bandra ଷ୍ଟେସନରେ ଓହ୍ଲେଇବି। Bandra ଷ୍ଟେସନରୁ ଓହ୍ଲେଇଲା ପରେ ସେଠୁ bus ଧରିବି Shahrukh Khan ଘର ପାଖକୁ। Hello friends, ଏଇଟା actually Bandra station. Bandra ଷ୍ଟେସନରୁ 5 ଟଙ୍କା ନେବ, ବସ୍ରେ ବସିବ, Shahrukh Khan mannat କହିଲେ ସେଠି ସମାନ ଓହ୍ଲେଇ ଦେବ। ଆଉ ଏଇଟା ଦେଖ Bandra ଷ୍ଟେସନଟା, ଆପଣମାନଙ୍କୁ ଦେଖାଯାଉଥିବ ପଛକାନି। ଆଉ ଲୋକ ଏତେ ଗହଳି ଭାଇ, ମୁଣ୍ଡ ଖରାପ। Finally ମୁଁ ପହଞ୍ଚିଗଲି Shahrukh Khan ଘର ପାଖରେ, ଯାହାକି ଆପଣମାନେ ଦେଖିପାରୁଥିବେ Shahrukh Khan ଘର କେତେ ସୁନ୍ଦର ହେଇଛି। ଆଉ ଏଇପଟେ ହେଲା ଆମର ପଛ gate, ଆଉ ଏଇପଟେ ରହିଲା front gate. Front gate ପଟେ ବହୁତ ଗହଳି ଥାଏ ଆଉ ବହୁତ ଲୋକ photo ଉଠାଇବାକୁ ଆସନ୍ତି। ସକାଳ 6ରୁ ରାତି 12ଟା ପର୍ଯ୍ୟନ୍ତ ଆପଣମାନେ ଦେଖିବେ ପୁରା ଗହଳି ଆଉ ଏରିଆଟା। ଆଉ Shahrukh Khan ଘର ଏତେ ସୁନ୍ଦର ହେଇଛି ଯେ ଆପଣମାନେ ଦେଖିଲେ believe କରିବେ। ଆଉ ଆପଣମାନେ ଯଦି ଓଡ଼ିଶାରୁ କେବେ ଆସୁଛନ୍ତି Shahrukh Khan ଘର ଦେଖିବା ପାଇଁ, ତାହେଲେ ଆପଣମାନେ Mumbai ଷ୍ଟେସନରୁ Bandra station ଆସିବା ପାଇଁ ବୋଲି minimum 20 ଟଙ୍କା ଖଣ୍ଡେ ଲାଗିବ, 20 ଟଙ୍କା। ତାପରେ ଷ୍ଟେସନରୁ ବସ୍ରେ ବସିବ ଏଇ ଘର ପାଖକୁ, ମତଲବ Shahrukh Khan ଘର ପାଖକୁ ପହଞ୍ଚିବା ପାଇଁ 5 ଟଙ୍କା କି 10 ଟଙ୍କା ନେବ। ବହୁତ କମ୍ ପଇସାରେ ମୁମ୍ବାଇରେ ବୁଲି ପାରିବ ବହୁତ ଜାଗା। ଆଉ ମୁଁ ଆପଣମାନଙ୍କୁ କହିଦେଲି ଆଉ Shahrukh Khan ଘର ଦେଖେଇଦେଲି। ଏଇଟା ପଛ ଗେଟ୍ଟା ଥିଲା, ଆଉ front gate ଆପଣମାନଙ୍କୁ ଦେଖେଇଦେବି। ଆଉ front gate ସାମ୍ନାରେ ସମୁଦ୍ର ଅଛି, ଆପଣମାନେ ଦେଖିଥିବେ କି ନ ଦେଖିଥିବେ ମୁଁ ଜାଣିନି। ଆଉ Odisha ପିଲାମାନଙ୍କୁ ଖାସ୍ କରି କହୁଛି, ଯଦି ଆପଣମାନେ ବୁଲିବାକୁ ଯାଉଛନ୍ତି, ଆପଣମାନେ Mumbai ଆସିବେ, ବହୁତ ଜାଗା ଅଛି ବୁଲିବା ପାଇଁ, ଭଲ ଭଲ ଜାଗା, celebrity ଘର ଅଛି, ବହୁତ ଜାଗା ଅଛି, ବହୁତ ଜିନିଷ ଅଛି। ମୁମ୍ବାଇରେ ବହୁତ ଜିନିଷ ଶିଖିବାକୁ ମିଳିବ। ଏଇଟା ହେଲା actually Shahrukh Khan ଘରର ଫ୍ରଣ୍ଟଟା, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଏଇଠି ବହୁତ ଲୋକ ଆସନ୍ତି photo ଉଠାଇବା ପାଇଁ, ଆଉ ଏଇଠି ବହୁତ ବାହାର ଲୋକ ବି ଆସନ୍ତି photo ଉଠାଇବା ପାଇଁ। ଦେଖ, ଏଇଠି ଗୋଟେ foreigner ଆସିକି photo ଉଠେଇ ଗଲା just, ଆପଣମାନଙ୍କୁ ଭିଡ଼ିଓରେ ମିଳିଯିବ। ଆଉ ଆପଣମାନଙ୍କୁ କହୁଛି, ଯଦି କିଛି କରିବାର ଅଛି ନା, Mumbai ଆସ।
I keep dreaming, but my dreams keep flying away. Somewhere far beyond. Keep chasing them and I never rest for a day. It's something I don't do. I feel the wind blowing my face, but that's alright. I smile at people passing by. Some smile back, some might not. I'm always looking for a shade when it's hot. I've been low key and I'm trying to stop. God, I'm feeling good. Yeah, but when off I go. Pretty afternoon, it's 4:30. Looking at the skyline, looking back at my life, and I gotta say it's one of a kind. Yeah, but when off I go. Pretty afternoon, it's 4:30.
Been a while since I ran into you on a street. I wonder if you moved. Hope everything is going amazing for you, and you're not feeling blue. I feel the rain pour down my face, but that's alright. I smile at people passing by. Some smile back, some might not. I'm always looking for a shade when it's hot. I've been low key and I'm trying to stop. Got down feeling good. Yeah, but when off I go, pretty afternoon, it's 4:30. Looking at the skyline, looking back at my life, and I gotta say it's one of a kind. Yeah, but when off I go, pretty afternoon, it's 4:30. Looking at the skyline, looking back at my life, and I gotta say it's one of a kind. I slipped.
Hello friends, ଆପଣମାନେ ଦେଖିପାରୁଥିବେ ଏଇ ତଳେ ଆପଣ ପଥର ହିଁ ପଥର ଦେଖୁଥିବେ, କାହିଁକି ନା ଏଇଠି ଏ ସମୁଦ୍ରରେ ପଥର ଜାଗା ଦେଖିବେ, ପ୍ରାୟ ବାଲି ଜାଗା କମ୍ ଦେଖିବେ ମୁମ୍ବାଇରେ। Okay, ଆପଣମାନେ ଜାଣିପାରୁଥିବେ। ଆଉ ମୁଁ ସେଦିନ ରାତିରେ ଭିତରକୁ ପଳେଇଥିଲି ନ ଜାଣିକି, କଚି ହେଇ ପଡ଼ିଥିଲି। ମୋ ଏଇ ପର୍ଯ୍ୟନ୍ତ ମୋ ହାତ ବିନ୍ଧା ହେଉଛି, ଆପଣମାନେ ବିଶ୍ୱାସ କରନ୍ତୁ। ଆଉ ପାରା ଫାରା ଦେଖ, କେତେ ସୁନ୍ଦର ସୁନ୍ଦର ପାରା। ଆଉ couples ମାନେ କେତେ ବସିଛନ୍ତି ଦେଖ। ଆରେ ଆର ଜଳଉଛନ୍ତି ଆମମାନଙ୍କୁ, single ଲୋକକୁ ଜଳଉଛନ୍ତି ନା? ହଉ ଜଳାନ୍ତୁ। ଏମିତି କିଛି ଅଛି, ଆପଣମାନେ ଦେଖିଲେ। ଆଉ ବହୁତ ସାରା ମୁଁ continuously video ବନେଇ ପାରୁନି, କାହିଁକି ନା ଏ ମୁମ୍ବାଇରେ ଆପଣମାନେ ମାନେ ଯାଉଥିବେ ଯୁଆଡ଼େ ପୁରା ବହୁତ crowd, ମାନେ ଏତେ ଲୋକ ଅଛନ୍ତି, ମାନେ ତୁମେ camera ଧରିବ କ'ଣ, ତୁମକୁ ଠେଲିକି ମାରିକି ପୁରା ଫିଙ୍ଗିଦେବେ। ଏଠି ପୁରା running କରିବ, ଯେଉଁଠି ଓହ୍ଲେଇବ, ଯେଉଁଠି ଯାହା କରିବ, ସାଙ୍ଗେ ସାଙ୍ଗେ ଓହ୍ଲେଇବ, ସାଙ୍ଗେ ସାଙ୍ଗେ ଯିବ, ନହେଲେ ଧକିଆ ମାରିଦେବେ ଆଉ ପୁରା ଠେଲିଦେବେ। କାହିଁକି ନା ଏଇଠି କାହା ପାଖରେ ଏତେ time ନାହିଁ ଯେ ଠିଆ ହେବା ପାଇଁ। Hello friends, actually ମୁଁ ସମୁଦ୍ର ତୁଠକୁ ପଳେଇ ଆସିଛି, ଦେଖିପାରୁଥିବେ କେତେ ସୁନ୍ଦର ଏଇଠି। ଆଉ ଏଇଠି ଖାସ କରିକି ସମୁଦ୍ର ତୁଠରେ ଆପଣମାନଙ୍କୁ ଖାଲି ପଥର ମିଳିବ, ବଡ଼ ବଡ଼ ପଥର, ମୋଗଲି ପଥର ଆପଣମାନେ ଯେଉଁ କହନ୍ତି, କଳା କଳା ପଥର। ଦେଖ ଏଇଠି ବାଲି କମ୍ ଏ ସମୁଦ୍ର ତୁଠରେ, କାହିଁକି ନା ଏଇ ଏରିଆଟା ଏଇଭଳିଆ। ଆପଣମାନେ ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି, ଯିଏ ଆସିଥିବ, Odia ଲୋକ, ଯିଏ Odisha ଲୋକ ଯିଏ ଆସିଥିବ ସେ ଜାଣିଥିବ। ଆଉ ଏଇ ଜାଗାରେ ବହୁତ danger, କାହିଁକିନା ଏଇଠି ପଡ଼ିଯିବ ବହୁତ ହଇରାଣ ହେବ। କାହିଁକିନା ମୁଁ ସେଦିନ ରାତିରେ ଆସିଥିଲି, ଭିତରକୁ ପଳେଇଥିଲି, ସେ ଭିତରକୁ ମାନେ ଖସିଗଲି ଯେ ଏଇଟା ମାଡ଼ ହେଲା, ଏଇ ପର୍ଯ୍ୟନ୍ତ ବିନ୍ଧା ହେଉଛି। ସେଥିପାଇଁ ଆପଣମାନଙ୍କୁ କହୁଛି careful ଏ ଏରିଆରେ, କାହିଁକିନା ଏଇଥିରେ ପଡ଼ିବ ଯଦି ଅବାଗିଆରେ ପଡ଼ିଗଲା ତୁମ ଗୋଡ଼ ହାତ ଭାଙ୍ଗିଯିବ। ମୋତେ ଲାଗିଲା ମୋ ହାତ ଭାଙ୍ଗିଗଲା ଆଉ, କିନ୍ତୁ କିଛି ହେଇନି ମୋର। ଆଉ ମୁଁ ଯାଇଥିଲି, ମାନେ କାଦୁଅ ଫାଦୁଅ ହେଇଯାଇଥିଲି ନା, ଯାଇଥିଲି ବାଥରୁମକୁ, bathroom ଧୁଆ ଧୁଇ ହେଲି, ତାପରେ ଆଉ ଥରେ ଆସିଲି ପୁରା। ଆପଣମାନେ ଗୋଟିଏ ଜିନିଷ ଜାଣି ରଖନ୍ତୁ ଆପଣମାନେ ମୁମ୍ବାଇର climate ବିଷୟରେ। Climate ଆପଣମାନଙ୍କୁ ଥଣ୍ଡା ଦିନେ ବହୁତ ଥଣ୍ଡା ଲାଗିବ, ଗରମ ଦିନେ ବହୁତ ଗରମ ଲାଗିବ, ଆଉ ଶୀତ ଦିନେ ବହୁତ ଶୀତ ଲାଗିବ, କାହିଁକି ନା ଏଇ ଏରିଆଟା ଏଇଭଳିଆ। ଆଉ ଆପଣମାନଙ୍କୁ ରାତି ହେଲା ମାନେ ଯେମିତି ହେଲେ ଥଣ୍ଡା ଲାଗିବ। ଏ area ମାନେ ଯେତେ ଖରା ହେଇଥାଉ ରାତି ହେଲେ ଥଣ୍ଡା ଲାଗିବ, ପୁରା change. ରାତି ହେଲେ ପୁରା climate change ହେଇଯାଉଛି। ବର୍ଷା ଦିନ କଥା ମୁଁ ଜାଣିନି, କାହିଁକିନା ମୁଁ ବର୍ଷା ଦିନେ ଆସିନି କି ରହିନି, ଆଉ ଆଗକୁ ରହିବି କି ନ ରହିବି ସେଇଟା ବି guarantee ନାହିଁ। ମୁଁ try କରିବି ରହିବା ପାଇଁ ଆଉ ଜାଣିବା ପାଇଁ। ଆପଣମାନେ ମୋ ସହିତ ଜଡ଼ିତ ହେଇ ରୁହନ୍ତୁ, ବୁଝିଲେ। ଆଉ ଏମିତି ମୁଁ ଗୋଟେ ଗୋଟେ ଜିନିଷ ଜଣେଇ ଦେଉଛି Mumbai ବିଷୟରେ, ଆଉ ମୁମ୍ବାଇରେ କେମିତି କ'ଣ ରହିଲେ କେତେ କ'ଣ ଭଡ଼ା ଆପଣମାନଙ୍କୁ ବି କହିଛି। ମାନେ 10,000 two start କରିକି 10 କୋଟି ପର୍ଯ୍ୟନ୍ତ room ଅଛି, ଆପଣମାନେ ରହିପାରିବେ, କିଛି ଅସୁବିଧା ନାହିଁ। Okay, ଆଉ ଏମିତି କାମ ବି ଭଲ ଭଲ କାମ ଅଛି, କିନ୍ତୁ ପାଠ ପଢ଼ା ଦରକାର। ପାଠ ପଢ଼ିଥିଲେ ଭଲ କାମ ମିଳିବ ଆଉ ବହୁତ କିଛି କରିବ, ନହେଲେ କିଛି କରିପାରିବନି ଏଠି Mumbai ଏରିଆରେ। ମାନେ 10-12 ହଜାର ଖର୍ଚ୍ଚ କରି ଜୀବନ ଯିବ। ସେଥିପାଇଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ please like and subscribe କର, କାହିଁକିନା ଏଇଟା ମୋର 3 number video, ମୁମ୍ବାଇରେ ଭଲ ଜାଗା ବୁଲିବା 3 number video. ସେଥିପାଇଁ ଆପଣମାନଙ୍କୁ କହୁଛି ଭିଡ଼ିଓକୁ like and subscribe କର, target ମୋର ପୁରା କର। Okay, Shahrukh Khan protection ପାଇଁ ବୋଲି ଏତେ camera ଲଗେଇଛି, ବିଶ୍ୱାସ କରିପାରିବେନି ଆପଣ, ପୁରା ମୁଣ୍ଡ ଖରାପ camera ଲଗେଇଛି। ଆପଣମାନେ ଦେଖିପାରୁଥିବେ side ସାଇଡ଼୍ରେ ପୁରା camera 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 camera, ମୋର ମୁଣ୍ଡ ଖରାପ ହେଇଗଲା ମୋତେ camera ଦେଖିକି, ଏତେ camera ଲଗେଇଛି। ଦେଖିପାରୁଥିବେ ତା side ଜାଗାଟା ଦେଖନ୍ତୁ, ପଛକାନି building. Okay, ଆପଣମାନେ କେମିତି feel କରୁଛନ୍ତି Shahrukh Khan ଘରକୁ ଦେଖିକି